ଓଡ଼ିଶାରେ ଡ୍ରାଇଭର ଆସୋସିଏସନ ତରଫରୁ ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ଏବଂ ଦାବି ଗୁଡ଼ିକ ଅଛି, ତାକୁ ପୂରଣ କରିବା ପାଇଁ ସେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି ଗତ କିଛି ଦିନ ପୂର୍ବରୁ, ଭୟଙ୍କର ଭାବରେ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଡ୍ରାଇଭରମାନଙ୍କର ଦ୍ୱାରା ଯେଉଁ ସେବା ଦିଆଯାଏ, ଡ୍ରାଇଭିଂ କାମ କରିବା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ଉଭୟରେ ଏ ଗୁରୁତ୍ୱପୂର୍ଣ୍ଣ ଭାବରେ ସମସ୍ୟା ତିଆରି ହେଇଛି ଏବଂ ସେଥିପାଇଁ ଆଜି ବିଧାନସଭାରେ ବିଧାୟକମାନେ ବିରୋଧୀ ଦଳ ତରଫରୁ ଆମେ ଏକଥାକୁ ଉଠେଇଛୁ ଏବଂ ଏ କଥାକୁ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଯେହେତୁ ତାଙ୍କର ବିଭିନ୍ନ ସମସ୍ୟା ଅଛି ଏବଂ ସ୍ୱଳ୍ପ ଦରମାରେ ସେମାନେ ଯେଭଳି ଭାବରେ ଦିନ କାଳାତିପାତ କରୁଛନ୍ତି, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାର ତାଙ୍କର ଦାବିକୁ କର୍ଣ୍ଣପାତ କଲେ ନାହିଁ ଏବଂ ଗତ 2 ଦିନ ହେଲା ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ, ଲୋୟର ପିଏମଜି ଠାରୁ ଆରମ୍ଭ କରି ସବୁ ଜିଲ୍ଲାର ତମାମ ଜାତୀୟ ରାଜପଥ କହନ୍ତୁ, ରାଜ୍ୟ ରାଜପଥ କହନ୍ତୁ।